ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 9:30। ଆଉ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା କାଲି ରାତିରେ ଏଡ଼ିଟିଂ କରି କରି ଶୋଇପଡ଼ିଥିଲି। ପାଖାପାଖି 1 2ଟା ବେଳେ ଶୋଇଥିଲି ମୁଁ। ତ ଏବେ ଜଷ୍ଟ ଉଠିଲି। ତ ଏବେ ଯାଉଛି, ମାମା କହିଲା କି ଯା ଅଣ୍ଡା ନେଇକି ଆ, ମାନେ ରୋଷେଇ ହେବ, ଅଣ୍ଡା ନେଇକି ଆ। ତ ଏବେ ଯାଉଛି, ମୀରାକିରେ ଯାଉଛି। ତ ଏବେ ଯିବା, ନେଇକି ଆସିବା ଅଣ୍ଡା। ଆଉ ଏଇଠି ସବୁ ଜିନିଷ ବଢ଼ିଆ ହେଇଛି। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏବେ ଟାଇମ୍ ହେଇଛି 12:30। ଦେଖିପାରୁଥିବେ, ଏଇଠି 12:20 ଖଣ୍ଡେ ହେଇଛି। ଆଉ ମାମା କହିଥିଲି ମୁଁ ଅଣ୍ଡା ସିଝେଇ ରଖିବା ପାଇଁ। ଏବେ ଡେଲି 2ଟା ଅଣ୍ଡା। ଭାଇ, କି ଗରମ! ତେବେ ଯାଉଛି ଅଣ୍ଡା ଖାଇକି। ତାପରେ ଆଉ ଆଜି ପାଗଟା ବି ବଢ଼ିଆ କରିଛି। ସବୁଦିନ ଭଳିଆ ଆଜି ବି ବଢ଼ିଆ ପାଗ କରିଛି। ଦେଖିବା, ମୁଁ ଖାଇସାରି ହେବ ଯଦି ଟିକେ ଛାତରେ ଯାଇ ବସିବା। ଚାଲ। ତ ଏବେ ଯାଉଛି ଆମ ଛାତ ଉପରକୁ। ଏବେ ଯିବା, ଚାଲ। ଚାଲ। ଓହୋ, ଆଜି ବି ତାପରେ ମାନେ କାଲିକା ଅପେକ୍ଷା ଆଜି ଟିକେ ଖରା ଅଛି। ଚାଲ, ପୁରା ପୁରୀ ଯିବା। ମୁଁ କ'ଣ କରେ, ତଳେ ଗୋଟେ ବାଉଁଶଟା ଅଛି, ତଳେ ବାଉଁଶ ଆଣିକି ଏଇଠୁ ଏମିତି ହାତଟା ବଢ଼େଇକି ଏ ଯେଉଁ ନଡ଼ିଆ ଫଡ଼ିଆ ଅଛି, ଏଇ ନଡ଼ିଆ ଗୁଡ଼ା ଏମିତି ଟାଣି ଆଣି ପକେଇଦି, ତାପରେ ତଳେ ଯାଇ ଖାଏ। ଆଉ ବଢ଼ିଆ ହେଇଯିବ। ଆଉ ଆମର ପ୍ଲାନ୍ ହେଉଛି କାଲି ପରଦିନ ଆଡ଼କୁ ଯିବା ପାଇଁ, ଯେଉଁ ନରାଜ ପାଖରେ ବୋଟିଂ କ୍ଲବ୍, ସେଇଠି ଯିବା ପାଇଁ ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଏଇ ଯେଉଁ ୱେଦର ହେଇଛି, ଏଇ ୱେଦରରେ ଖାଲି ଇଚ୍ଛା ହେଉଛି ବୁଲିବା ପାଇଁ, ଖାଲି ବୁଲିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ମାମା ମୋତେ ଛାଡ଼ିବନି। କହିବ, ଏକ୍ଜାମ୍ ଅଛି ଆଗକୁ, ତୁ ବୁଲିବୁ, ତ ପାଠ ପାଠ ଛାଡ଼ିଦେ ତୁ, ଏମିତି କହିବ ମୋତେ। କ'ଣ କରିବା, ବୁଲି ତ ହେବନି। ଆଉ ଏଇଠି ତ ଖାଲି ରୋନୁରୁ ଯାଉଛି, ରୋନୁ ଏମିତି ପାଖାପାଖି। ଆଉ କ'ଣ କରିବା, ମାମା ଛାଡ଼ୁନି ମୋତେ। କହୁଛି ପରୀକ୍ଷା ସରିଲା ପରେ ତୁ ଯୁଆଡ଼େ ଯାଉଛୁ ଯା, ମୁଁ କିଛି କହିବିନି, କିନ୍ତୁ ପରୀକ୍ଷା ଆଗରୁ କୁଆଡ଼େ ଯିବୁନି ତୁ। ଆଉ ଛୋଟୁର ପରୀକ୍ଷା ସରିଛି ବୋଲି ସେ ତାର ମାମୁଁ ଘରକୁ ପଳେଇଛି। ତାପରେ ସେ ତ ତାର ସେଠି ବୁଲୁଛି ପୁରା ମସ୍ତି। ଆଉ ତା କଲ୍ କରିଥିଲି ଟିକେ, କହିଲା, ଭାଇ ତୁ ଚାନ୍ସଟା ମିସ୍ କରିଦେଲୁ, ଆଉ ମୁଁ ଏଠି ଖାଲି ଯାଉଛି, ଖାଲି ଖାଉଛି, ପିଉଛି, ବୁଲୁଛି, ବଢ଼ିଆ। ଆଉ ବାକି ଗାଁରେ ଆମର ଆହୁରି ବଢ଼ିଆ ମଜା ଆସିବ ଏଇ ଟାଇମ୍ରେ। ଆଉ ଆଗକୁ ପୂଜା ଅଛି 27 ବେଳକୁ ଆମର ସେଠି ବାସନ୍ତୀ ପୂଜା ହୁଏ। ସେଠି ବାସନ୍ତୀ ପୂଜା ଅଛି, କିନ୍ତୁ ଯାଇ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ମୋର ଏକ୍ଜାମ୍ ଅଛି। ମାମା ତ ଯିବ ଯାହାହେଲେ ବି, ମାମା ଆଉ ଭାଇ ତ ଯିବେ, କିନ୍ତୁ ମୋର କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ମୋ ଏକ୍ଜାମ୍ ସରିଲେ ମୁଁ ଯାହା ହେଲେ ବି ଯିବି ଗାଁକୁ, କାହିଁକିନା ଗାଁକୁ ଗଲେ ମୋର ପ୍ଲାନ୍ ଅଛି ସେପଟୁ ସବୁ ଦୀଘା ଫିଘା ବୁଲିବାକୁ ଯିବେ ୱେଷ୍ଟବେଙ୍ଗଲ ଆଡ଼କୁ। ତ ସେପଟେ ଯିବାର ଅଛି। ଯାହା ହେଲେ ବି ଯିବି ମୁଁ। ଏକ୍ଜାମ୍ ସରିବ 27ରେ ଷ୍ଟାର୍ଟ ହେଲେ ପାଖାପାଖି ଆର ମାସ ମଝା ପାଖାପାଖି 10-15ରୁ ସରିବାର ଅଛି। ତାପରେ ମୋର ବହୁତ କିଛି ପ୍ଲାନ୍ ଅଛି କି ୱାଟର ପାର୍କ ଯିବାର, ୱାଟର ପାର୍କ। ତାପରେ ଆମର ୱାଟର ପାର୍କ ଯିବି ଆମେ ପୁରୀର ଯେଉଁ ୱାଣ୍ଡର ୱାର୍ଲଡ଼ ୱାଟର ପାର୍କ, ସେଠି ଯିବାର ପ୍ଲାନ୍ ଅଛି। ତ ସେଠି ବି ଯିବୁ। ଆଉ ତାପରେ ଗାଁକୁ ଗଲେ ଗାଁରେ ଆମର ପୁରା, ଆମ ଗାଁ ହେଉଛି ବାଲେଶ୍ୱର, ପୁରା ଚନ୍ଦନେଶ୍ୱର, ପୁରା ବର୍ଡ଼ର ପାଖାପାଖି, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି ପୁରା। ତ ସେଠି ବି ଯିବାର ପ୍ଲାନ୍ ଅଛି। ସେଠି ଗଲେ ଆମର ଦୀଘା ଫିଘା ଆଉ ବଢ଼ିଆ ବଢ଼ିଆ ଜାଗା ଅଛି, ସେଠି ବି ବୁଲିବା ପ୍ଲାନ୍ ଅଛି। ତ ସେପଟେ ପ୍ଲାନ୍ ଅଛି। ଆଉ ଏମିତି ବ୍ଲଗ୍ ଦେଖିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖକୁ ଭିଡ଼ିଓ ଆସିବନି। ଆଉ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ତ ଏବେ ଟାଇମ୍ ହେଇଛି 3:30। ଆଉ ଏବେ ମୁଁ ଯାଉଛି ସ୍ୱାସ୍ଥ୍ୟକୁ ଆଣିବା ପାଇଁ। ତ ସ୍ୱାସ୍ଥ୍ୟକୁ ନେଇକି ଆମେ ଯିବା ରୋନୁଆରକୁ। ଆଉ ସେଇଠିକି ଆମର ଖେଳ ହେବ ଟିକେ, ତାପରେ ଫେର୍ ରିଟର୍ନ ହୋମ୍। ତ ଏବେ ଯିବା, ସ୍ୱାସ୍ଥ୍ୟକୁ ନେଇକି ଆସିବା। ଆଉ ସକାଳୁ ପୁରା ଆହୁରି ଏବେ ବେଶୀ ଅନ୍ଧାର କରିକି ଆଇଲାଣି ପୁରା ମେଘ, ମାନେ ମେଘ ଉଠେଇଛି କିନ୍ତୁ ମେଘ ହେଉନି, ବର୍ଷା ହେଉନି କିନ୍ତୁ। ଦେଖାଯାଉ। ଚାଲ, ଏବେ ଯିବା, ସ୍ୱାସ୍ତିକୁ ତା ଘରୁ ଉଠେଇବା, ରୋନୁଆରେ ଫୋପାଡ଼ି ଦେବା। ଆଉ ଏବେ ମୁଁ ସ୍ୱାସ୍ତିକୁ ନେଇକି ପଳେଇ ଆସିଲି। ଆଉ ସିଏ ଗୋଟେ ଧରିଛି ଗୋଟେ ଚୁଚୁମା, ଆଉ ଗୋଟେ ଚୁଚୁମି, ମାନେ ଯେତେବେଳେ ଦେଖିବ ଗୋଟେ ଲସି ଚୁଚୁମୁଥିବ ଇଏ ନା। ଆଉ ଥରେ, ଆଉ ଥରେ, ଆଉ ଥରେ। ଏଇ ଥମ୍ବନେଲ୍ ପଡ଼ିବ ଖାଲି। ଚୁଚୁମା ଦୋଷ, ସ୍ୱାସ୍ତିକର ଚୁଚୁମା ଦୋଷ ନା ସ୍ୱାସ୍ତିକ? ମାନେ ଯେତେବେଳେ ଦେଖିବ ଗୋଟେ ଲସିଟା ଚୁଚୁଥିବ। ତ ଏବେ ଟାଇମ୍ ହେଇଛି 7:30। ଆଉ ଏବେ ମୁଁ ଘରକୁ ପଳେଇ ଆସିଛି। ତ ଏବେ ଆସିଲା ପରେ ଫେର ଆମର ଷ୍ଟାର୍ଟ ହେଇଯିବ ପଢ଼ାପଢ଼ି। ତ ଏବେ କ'ଣ, ରାତିରେ ତ ଆଉ କିଛି ନାହିଁ, ଆମେ ଜାଣିଥିବେ ତ। ଆଉ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍ ଡେଲି, ସେମାନେ ଜାଣିଥିବେ ରାତିରେ ତ ଆଉ କିଛି କରିବା ନାହିଁ, ପାଠ। ତ ଏବେ ପଢ଼ିବା, ଚାଲ। ଆଉ ଭାଇ ଭଉଣୀମାନେ, ଆଜି ଆମର ପ୍ଲାନ୍ ହେଉଥିଲା, ସୁଭାଶିଷ, ମୁଁ, ଆମେ ସବୁ ଡିସାଇଡ଼୍ କରିଥିଲୁ କି କାଲି ଆମର ପ୍ଲାନ୍ ହେଉଛି କି ଯିବାର ଏଠି ଆମର ଯେଉଁ ନରାଜର ବୋଟିଂ କ୍ଲବ୍, ତ ସେଇଠି ଆମର ଯିବାର ପ୍ଲାନ୍ ଅଛି। ତ ଯଦି ଏଇଭଳିଆ ୱେଦର ରହିବ ତ କାଲି ଗ୍ୟାରେଣ୍ଟି ଯିବୁ ଆମେ। ମାମାକୁ ମୁଁ କେମିତି ଗୋଟେ କରିକି ମନେଇବି, କାହିଁକିନା ମାମା ମୋତେ ବାହାରେ ଛାଡ଼ୁନି ବେଶୀ। ତ କେମିତି ଗୋଟେ କରିକି ମନେଇକି ଯିବାକୁ ପଡ଼ିବ, କାହିଁକିନା ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନି। ତ ଏବେ ଯିବା। ଆମେ ତ ଆଗରୁ ବୁଝିକି ଆସିଯାଇଥିଲୁ କେତେ କ'ଣ ପ୍ରାଇସ୍ କ'ଣ। ମୁଁ ସେଠି ଗଲେ ଆଉଥରେ କହିଦେବି ଆପଣଙ୍କୁ ସେଠି ପଚାରିକି। ତ ଆମେ କ'ଣ ସେଟା ୟକ୍ ନା କ'ଣ ଗୋଟେ ଅଛି, ସେଇଟା ଟ୍ରାଏ କରିବାକୁ ଯିବୁ। ତ ଦେଖାଯାଉ କାଲି ଯଦି ଭାଇ ବର୍ଷା ତ ପକଉନି 2 ଦିନ ହେଲା, ନ ପକାଉ ବି, କାହିଁକିନା କାଲି ଯଦି ବର୍ଷା ପକେଇଲା ତ ସବୁ ମଜା ଖରାପ ହେଇଯିବ। ତ ବର୍ଷାଟା ଖାଲି ନ ପକାଉ, କାହିଁକିନା କାଲି ଆମର ପ୍ଲାନ୍ ଅଛି ଯିବା। ତ କିଛି ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କାଲିକା ଭିଡ଼ିଓ ଆସିଲେ ଫେର ଦେଖିପାରିବେନି। ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମ ଭିଡ଼ିଓ ଆପଣ ଯାଏ ପହଞ୍ଚି ପାରିବ। ତ ଭାଇମାନେ, ଏବେ ଟାଇମ୍ ହେଲାନି 10:30। ଆଉ ଏବେ ଯାଉଛି ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ଡିନର୍ ବି କରିବି। ଆଉ ଏବେ ପାଠପଢ଼ା ବି ସରିଲାଣି, ସବୁ ବ୍ୟାଗ୍ ଫ୍ୟାଗ୍ ଉଠେଇ ସାରିଲିଣି। ଆଉ ଏବେ ଯାଉଛି ସବୁ ଏଡ଼ିଟିଂ ଫେଡ଼ିଟିଂ ହେବ, ଆଉ ଭିଡ଼ିଓ ବି କାଲି ପାଇଁ ଛଡ଼ା ହେବ। ତ ସେଥିପାଇଁ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ସହିତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.